ସରକାର ଗରିବ ଓ ଅସୁବିଧାରେ ଥିବା ଲୋକମାନଙ୍କ ସକାଶେ ବିଭିନ୍ନ ଯୋଜନାମାନ କରୁଥିବା ସମୟରେ କିଛି ଅସାଧୁ ବ୍ୟକ୍ତିଙ୍କ କାରଣରୁ ସେହି ଯୋଜନାଗୁଡ଼ିକୁ ଗରିବ ଓ ଅସହାୟ ବ୍ୟକ୍ତିମାନେ ବଞ୍ଚିତ ହୋଇ ରହୁଛନ୍ତି। ଏପରି ଏକ ଘଟଣା ହେଉଛି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଛତରଲା ଗ୍ରାମ ପଞ୍ଚାୟତଠାରେ। ଏଠାରୁ ଡୁମାଯୋଡ଼ିଠାରେ ଗୁଲୁମି ନଦୀର ଜଳକୁ ସଂରକ୍ଷଣ କରି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପଟିଏ ଯୋଜନାବଦ୍ଧ ସରକାରଙ୍କ ଦ୍ୱାରା ହୋଇଥିଲା। 2004 ମସିହାରେ ଶ୍ରାବଣୀ ଏଜେନ୍ସି ନାମକ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏହି କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପର ଚୁକ୍ତିନାମା ହୋଇଥିଲା। ଉକ୍ତ ପ୍ରକଳ୍ପରେ 15 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇ ଅବଘଞ୍ଚ ଅଞ୍ଚଳଗୁଡ଼ିକୁ ବିଦ୍ୟୁତ ସରବରାହ ଯୋଗାଣ ଓ ଜୟପୁର ସାଉଥକୋକୁ ବିଦ୍ୟୁତ ଯୋଗାଣରୁ ଚୁକ୍ତି ହୋଇଥିଲା। କିନ୍ତୁ କିଛି ଅସାଧୁ ବ୍ୟକ୍ତି ବିଶେଷଙ୍କ ଯୋଗୁଁ ବିଭିନ୍ନ ସମସ୍ୟାରେ ଘେରି ରହିଛି ଏହି ପ୍ରକଳ୍ପ, ଯାହା ଫଳରେ ଏହି ପ୍ରକଳ୍ପର କାମ ବନ୍ଦ ହୋଇ ରହିଛି। ଗୋଟିଏ ପଟେ ଯଦି ଦେଖାଯାଏ, ଏହି ପ୍ରକଳ୍ପଟି ଆରମ୍ଭ ହେଲେ ଏହାର ଆଖପାଖରେ ଥିବା 14 ଖଣ୍ଡ ଗ୍ରାମର ବାସିନ୍ଦାମାନେ ବହୁତ ଉପକୃତ ହୋଇଥାନ୍ତେ। ଏହି ପ୍ରକଳ୍ପର କାର୍ଯ୍ୟକାରିତା ହେଲେ ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟକ କ୍ଷେତ୍ର ଭାବରେ ସ୍ୱୀକୃତି ମିଳୁଥିବା ଗୁଲୁମିର ମଧ୍ୟ ଉନ୍ନତି ହୋଇପାରିଥାନ୍ତା। ଏହା ସହ 14 ଖଣ୍ଡ ଗ୍ରାମରେ ରହୁଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ, ଯଥା ବିଦ୍ୟୁତକରଣ, ପାନୀୟ ଜଳ ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି। ଏଠାରେ ଗୋଟିଏ ସେତୁ ନିର୍ମାଣ ହେଲେ କୋଟପାଡ଼ ବ୍ଲକ ଓ କୁନ୍ଦୁରା ବ୍ଲକ ମଧ୍ୟରେ ସମ୍ପର୍କ ଅତି ନିକଟତର ହୋଇଥାନ୍ତା। କିନ୍ତୁ ଏହି ପ୍ରକଳ୍ପର ବାରମ୍ବାର ବନ୍ଦ ହେଉଥିବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଜଳ ସମସ୍ୟା ମଧ୍ୟ ଗୋଟିଏ ବଡ଼ ସମସ୍ୟା। ଗ୍ରୀଷ୍ମ ଆସିଲେ ଏଠିକାର ବାସିନ୍ଦାମାନଙ୍କୁ ଦୈନନ୍ଦିନ ଖର୍ଚ୍ଚ ଓ ଗୃହପାଳିତ ପଶୁମାନଙ୍କୁ ପାଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ କୋଟପାଡ଼ର ବୁଦ୍ଧିଜୀବୀ ଗଣ, ଗୁଲୁମି ବିକାଶ ସଂଗ୍ରହ ସମିତି ଓ 14 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କର ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି କି ଜଲ୍ଦି ଉକ୍ତ ପ୍ରକଳ୍ପରୁ ଆରମ୍ଭ କରାଯାଇଥିଲେ ଓ ସେମାନଙ୍କର ଜୀବନକୁ ମୁଖ୍ୟ ସ୍ରୋତରେ ଆଣିବାକୁ ସାହାଯ୍ୟ କରାଯାଇଥିଲେ ସେମାନେ ସରକାରଙ୍କ ପାଖରେ ଚିର ଉପକୃତ ହେବେ।
ବର୍ତ୍ତମାନ ହାଇକୋର୍ଟ ତ କୌଣସି କେଉଁଠି ଜାଗାରେ ନିର୍ଦ୍ଦେଶ ଦେଇନାହିଁ ଯେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି। ତ ଯେଉଁମାନେ ଅଭିଯୋଗ କରୁଛନ୍ତି ବିଭିନ୍ନ କୋର୍ଟ କଚେରୀରେ, ସେମାନେ ପିଟିସନ୍ ଫାଇଲ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଏଇଠି କୋଟପାଡ଼ ଅଞ୍ଚଳର ବିକାଶ ନ ହେଉ। ତେଣୁ ଆମେ ଏଟାକୁ ଆଜି ବିରୋଧ କରୁଛୁ। କୋଟପାଡ଼ର ବିକାଶ ହେଉ ଏବଂ ସରକାର ହୁଅନ୍ତୁ କି ହାଇକୋର୍ଟ ହୁଅନ୍ତୁ କିମ୍ବା ଯେକୌଣସି କୋର୍ଟ ବି ହେଉ, ଅଞ୍ଚଳବାସୀଙ୍କର ମତାମତ ନେଇକରି କୌଣସି ପ୍ରକାର ରାୟ ଦିଅନ୍ତୁ। ନିଶ୍ଚିତ ଭାବରେ ବିକାଶ ହେବ, ଗାଁର ବିକାଶ ହେବ। ଏଠି ଲୋକ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଇପାରିଲେ ଏଠି ଆଲୁଅ ପାଇପାରିବେ ଲୋକ। ଏଠି ଦୂଷିତ ପାଣିର ଯେଉଁ ଅଛି, ବର୍ତ୍ତମାନ ଲୋକ ନଦୀର ପାଣି ନେଇକି ପିଉଛନ୍ତି, ସେମାନେ ବିଶୁଦ୍ଧ ପାଣି ପିଇପାରିବେ। ଏଠି ସ୍ୱାସ୍ଥ୍ୟର ହେଇପାରିବ, ଗମନାଗମନ ହେଇପାରିବ, ସବୁ କିଛି ହେଇପାରିବ। ଏବଂ ବିଶେଷ କରି କୋଟପାଡ଼ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି ଗୁଲମି, ଗୁଲମିର ମଧ୍ୟ ବିକାଶ ହେଇପାରିବ। ସରକାର ଆକୁ ମାନ୍ୟତା ଦେଇଛନ୍ତି, ଗୁଲମିକୁ ପର୍ଯ୍ୟଟନ କେନ୍ଦ୍ରକୁ ସରକାରୀ ମାନ୍ୟତା ଦେଇଛନ୍ତି, କିନ୍ତୁ ଏହା ବିକାଶ ହେଇପାରୁନି ଏଇଥିପାଇଁ ଯେ ଏଇଠି ଆଉ କୌଣସି କାର୍ଯ୍ୟକ୍ରମ କରିବାକୁ ଅନ୍ୟମାନେ ଦେଉନାହାନ୍ତି। ଆମେ ତ କହୁଛୁ କୋଟପାଡ଼ ଆଉ କୁନ୍ଦ୍ରା ବ୍ଲକର ଗମନାଗମନର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ଆଲୁଅର ବ୍ୟବସ୍ଥା ହେଇପାରିବ, ପିଇବା ପାଣିର ସୁବିଧା ହେଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ହେଇପାରିବ। ତେଣୁ ଏହାକୁ ଅନ୍ୟମାନେ ବିରୋଧ କରିବା ଅର୍ଥ ଏମାନେ ସବୁ ଆମକୁ ମାନେ ବିକାଶକୁ ବିରୋଧ କରୁଛନ୍ତି। ରାଜନୀତିକରଣ ନାହିଁ, ସରକାର ତ ଏହା ପଛରେ ଅଛି, ନହେଲେ MOU ହେଇନଥାନ୍ତା 1994 ମସିହାରୁ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଯାଇଛି ବୋଲି ଅନୁଭବ କରୁଛୁ ଆମେ। ତେଣୁ ସେ ଉଦ୍ଦେଶ୍ୟଟା ରଖିବା କଥା ନୁହଁ।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।